ରେଡି? ରେଡି।
Start song, please.
ନା, ତୋର ଖାଲି ଗୀତ ଦରକାର ନା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ 5ଟା ହେଇଗଲାଣି। ତ ଆମେ ଏବେ ବାହାରିଛୁ ବିଚ୍କୁ, ସି ବିଚ୍ ଯାଉଛୁ ଟିକେ ବୁଲିବା ପାଇଁ। ଚାଲନ୍ତୁ ସେଠି ଯିବା ଆଉ ଯାଇକି ଆପଣମାନଙ୍କୁ ଦେଖାଉଛି ସେଠିକାର ଭ୍ୟୁଜ୍ କେମିତି ଅଛି। ଆଉ ଟିକେ ବୁଲାବୁଲି କରିକି ଆସିବୁ ଆଉ। ଚାଲନ୍ତୁ। କିଏ କିଏ ବସିଛ ପଛରେ?
ସମ୍।
ଜଣେ ନା ନା ଧରିକି ପ୍ରେଜେଣ୍ଟ ପକାଅ।
ହଉ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଲିଲୁ। ଆଉ ଏଇଟା ମୁଁ ରଜ ସଂକ୍ରାନ୍ତି ଦିନ ଭିଡ଼ିଓଟା ସୁଟ୍ କରିଥିଲି, ତ ଏଡ଼ିଟିଂ କରିବାକୁ ଟିକେ ଲେଟ୍ ହେଇଗଲା। ତ ଆମେ ବହୁତ ମସ୍ତି କରିକି ଯାଉଛୁ। ମୋର କଜନ୍ ସିଷ୍ଟର ମାନେ ଅଛନ୍ତି ଆଉ ସମ୍ ଅଛି, ବାପୁନ ଅଛନ୍ତି। ତ ଆମେ ଟିକେ ଯାଉଛୁ ବିଚ୍ ପାଖକୁ ଟିକେ ପବନ ଖାଇବା ପାଇଁ। ଗୀତ ଗାଡ଼ିରେ ଜୋରରେ ବାଜୁଛି, ଆମେ ଡ୍ୟାନ୍ସ କରି କରି ଯାଉଛୁ, କାହିଁକିନା ଆଜି ରଜ ସଂକ୍ରାନ୍ତି ଅଛି। ତ ରଜ ସଂକ୍ରାନ୍ତି ଦିନ ଏଇଟା ଉପରଓଳି ମୁଁ ଭିଡ଼ିଓଟା ସୁଟ୍ କରୁଛି। ତ ରଜ ସଂକ୍ରାନ୍ତିରେ ବିଚ୍ ପାଖରେ ବହୁତ ଭଲ ପାଣି ଆସେ ଆଉ ବଢ଼ିଆ ପାଣି ଆସେ। ତ ଆମେ ଟିକେ ଯାଉଛୁ, ବୁଲାବୁଲି କରିବୁ, ଟିକେ ପବନ ଫବନ ଖାଇକି ଭିଡ଼ିଓ ଫିଡ଼ିଓ ସୁଟ୍ କରିକି ଆସିବୁ। ତ ଚାଲନ୍ତୁ। ଆଉ ସମସ୍ତେ ତ ମାନେ ସମର ଭ୍ୟାକେସନ୍ରେ ଛୁଟି ଭଲ ମନଉଛନ୍ତି, ତାପରେ ସ୍କୁଲ କଲେଜ ସବୁ ଖୋଲିଯିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ବି ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ତ ଫାଇନାଲି ଆଉ 5 ମିନିଟ୍ରେ ଆମେ ପହଞ୍ଚିଯିବୁ ବିଚ୍ ପାଖରେ। ଆମର ଚାଲିଛି ଗାଡ଼ି। ବସିଛ ତ ସମସ୍ତେ?
କେମିତିଆ ଭାଇ?
ରାସ୍ତା ପୁରା ଚକାଚକ। ରଜ ମନେଇବା ପାଇଁ ବହୁତ ଲୋକ ଆସୁଛନ୍ତି। ଏ ରାସ୍ତାଟା ବାପନ ବହୁତ ଖରାପ ନଥିଲା?
ସେ କାମ ହେଇଛି।
ରାସ୍ତା ପୁରା ବଢିଆ ହେଇଯାଇଛି, କାମ ହେଇଯାଇଛି, ନୂଆ ରାସ୍ତା ପୁରା ଚକାଚକ, ଆରାମସେ ଚାଲିଛି। କଣ କହୁଛୁ ସମ୍?
କିଛି ନୁହେଁ।
କିଛି ନୁହେଁ, କିଛି ତ ଗୋଟେ କହୁଛୁ।
ବନ୍ଦ କର, ଆଡଭର୍ଟାଇଜଟା ଯାଉ।
ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
କେତେ କିଛି ଚାଲି ହଉନି।
ଫାଇନାଲି ଆମେ ଆସିକି ବିଚ୍ ପାଖରେ ପହଞ୍ଚି ଯାଇଛୁ ଆଉ ପାଣି ବି ମସ୍ତ ପୁରା ପାଖରେ ଅଛି। ଆମେ ଫୁଲ୍ ଏନ୍ଜୟ କରିବୁ। ସମ୍,
ସେ ପାପୁଲି।
ଚାଲନ୍ତୁ ଯିବା ପାଣି ପାଖକୁ। ଆଉ ପାପାଲି ମାମୁଁ ଆଗରେ ଯାଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି।
ପାପାଲିଟା କେଡେ?
ହଁ, ଆଗରେ।
ଦେଖ ବାବା।
ପାପାଲି ଆଗ ଗଲାଣି। ପାଣି ପୁରା ବଢିଆ ଅଛି।
ଶଙ୍ଖ।
ଶଙ୍ଖ ପାଇଲୁ ଦେଖି।
କେତେ ପଡିଛି ଦେଖୁନ।
ହୁଁ।
କେତେ ଗୁଡା।
ହଉ ଚା। ସେ ପାଣି ପାଖକୁ ଯିବ ବୋଲି ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଦେଇ ସାରିଲାଣି। ପାପାଲି, ତା ହାତ ଧ, ତା ହାତ ଧ। ହଁ, ର, ସେଠି କଣ ଲେଖା ହେଇଛି ମାଡ଼ିବ। ସ୍ୱାତି। ଯାଉ, ତା ବୟଫ୍ରେଣ୍ଡର ମାନେ କେତେ ସୁନ୍ଦର ବୟଫ୍ରେଣ୍ଡଟା ପାଇଛି, ତା ନାଁ ଲେଖିଦେଇଛି। Wow, oh my God! ବାବା, ତୁମ ହାତ ଧ।
ଖାଲି ପତ୍ର ବହୁତ ମଜା ଲାଗୁଛି ଖାଲି ପତ୍ର।
ଆସ୍ତେ ଆସ୍ତେ ପାଣି। ହେ, ମୋବାଇଲ ଉଦା ହବରେ। ଆଉ ମସ୍ତ ପାଣି ଅଛି ପୁରା।
ରେଡି ଅଛି, ଆସ।
ଅଛି।
ବହୁତ ମଜା ଆସୁଛି ମାମା।
ବାବା, ଟିକେ ଅନା ଏପଟେ। ପାଣି ଆସୁଛି ଦେଖ।
ମାମା, ଏଠିକି ଆସ, ବହୁତ ମଜା ଆସୁଛି।
ହାତ ଦା, ହାତ ଦା, ହାତ ଦା। ତୁ ଜୋତା ପିନ୍ଧିନୁ ବାବା? ଜୋତା ପିନ୍ଧିନୁ? ଇଆର ଖାଲି ଶଙ୍ଖ କୋଉଠି କ'ଣ ସବୁ ଉଠେଇବାର ବ୍ୟସ୍ତ। ସେ ବହୁତ ଚାଲାକ ଲୋକ, ଜୋତା ରଖିଦେଇକି ପଳେଇ ଆସିଲେ। ପୁରା ଜୋତା ଖୋଲି ଦେଇକି ଖାଲି ପାଦରେ ଚାଲି ଆଇଲେ।
ହେଇଗଲା ପାଣି। କେତେ ଖୁସି।
ଆଉ ବଢ଼ିଆ ପାଣି ଆସୁଛି ପୁରା, ବହୁତ ଏନ୍ଜୟ କଲେ। ପୁରା ଗୋଟା ଉଦା ହେଇଗଲିଣି। ୱାଓ, କେତେ ପାଣି ଆସୁଛି ଦେଖୁଛନ୍ତି ତ, ପୁରା ଜୋର ଜୋରରେ ପୁରା ପାଣି ଆସୁଛି, ବାପରେ। ଏପଟେ ଏମାନେ ସବୁ ଫଟୋ ସୁଟ୍ କରୁଛନ୍ତି।
ବେଟା।
ସଇଲା। ଏଇ ପାଣି ଛାଟନି, ପାଣି ଆସିଲାଣି, ପଳେଇ ଚାଲ। ଏଇ ଉଦା କରନି ପାପାଲି। ଇଏ ମା କଣ କରୁଛି ଦେଖ ପାପାଲି, କାଦ ପାଣି ଏଠି। ଏଟା ବହୁତ ବଦମାସ ଅଛି। ଏଇ ମାଡ଼ ଖାଇବୁ, ଦେଖିବୁ, ପୁରା ଉଦା ହେଇଗଲୁ। ହଉ, ଚା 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 ଚା। ସମସ୍ତେ ତ ଉଦା ହେଇଯାଇଛି, ଅଳତା ସବୁ ଛାଡ଼ିଗଲା। କାହିଁକି ତୁ ଜାନି ନା ବାବା, ଜାନି ପଡ଼ିଆ। କଣ ଧୋଉଛୁ? ଆଉ ଟିକେ ଭଲ ପାଣିରେ ଧୋ, ଆଗକୁ ଧୋ, ଆଗକୁ ଧୋ। ସେଇଠି ଧୋ, ସେଇଠି ଆସୁଛି ପାଣି, ଧୋ। ହଁ, ପଳିଆ, ଏବେ ପଳିଆ। କଣଟା ଧରୁଛୁ? ହଁ, ଚାଲ ଚାଲ। ଆଉ ଭୁଟାନ ସେଠି ବହୁତ ଅଛି, ସେଠି ପାଖରେ ବହୁତ ଅଛି। ଚାଲ ଯିବା ପାଣି ପାଖ। ବାପୁଙ୍କୁ ପାଣିରୁ ଯିବା ପାଇଁ ଇଚ୍ଛା ହଉନାହିଁ, ଏତେ ଉଦା ହେଇକି ଆସିଲେଣି, ପୁଣି ଯାଇକି ପୁଣି ପଳେଇ ଆସିଲେଣି।
ଭଲ ଲାଗୁଛି ଟିକେ ପାଣିର ଆଉ।
ଯାହା ହଉ, କେତେ ଦିନ ପରେ ମୁଁ ମାନେ ବାଲେଶ୍ୱର ଚାନ୍ଦିପୁରର ଏତିକି ପାଣି ଦେଖିନି। ତମେ କେତେ ବର୍ଷ ପରେ ଦେଖିଲ କୁହ ପାଣି?
ଭିତରକୁ ପାଣି ଥାଏ।
ଭିତରକୁ ଥାଏ, ବହୁତ ଭିତରକୁ ଥାଏ, କିନ୍ତୁ ଏଇ ମାନେ ପାଖରେ ନଥାଏ। ବାପୁନ, କେତେ ବର୍ଷ ପରେ ତମେ ଦେଖିଲ କୁହ ପାଖରେ ପାଣି?
4-5 ବର୍ଷ ପରେ।
ବାସ୍, ନହେଲେ ଆମର ଏଇଠି ପାଖରେ ଜମା ପାଣି ନଥାଏ। ଆଉ ଆଜି ରଜ ସଂକ୍ରାନ୍ତି ଅଛି ତ ସେଥିଲାଗି ପୁରା ପାଣି ଢେଉ ଆସୁଛି, ମାନେ ମସ୍ତ ଲାଗୁଛି। କିନ୍ତୁ ଆମେ ତ ବହୁତ ଏନ୍ଜୟ କରୁଛେ। ଯିବା, ଯିବୁନି ବାପା? ଆସିବାକୁ ଇଚ୍ଛା ହଉନି କି ବାପ ପୁଅଙ୍କୁ? ସମ୍ ସେତିକି ଉଦା ହବା ବାପା, ପଳିଆ। ଫୁଲ ଏନ୍ଜୟ କରୁଛନ୍ତି ଏମାନେ। ବାପୁନା ଆଜି ମନ ଖୁସି କରିଦେଲା ପାଣିଟା, ନୁହେଁ କି? ଏ କଣ ଯାହା ତା ଧରୁଛି ସେ। ଆ ପଳିଆ, ସେଇଟା ଲାଷ୍ଟ ଜମ୍ପ ମାର। ଇ ବାବା, ଆ ପଳିଆ, ବାସ୍ ସଇଲା। ଆ ସେମିତି ଡିଆଁ ମାରତେ ମାରତେ ଆଗକୁ ପୁଣି ପଳଉଛୁ, ଡିଆଁ ମାରତେ ମାରତେ ଆଗକୁ ପଳଉଛୁ। ବୋଇଲେ ଆଜି ପାଣିଟା ମନ ଖୁସି କରିଦେଲା ନାଇଁ?
ପାଦ ଦେଖ ଦେଖ ଦେଖ।
ଆସିଲୁ।
ଆ ପଳେଇ ଏବେ। ମୁଁ ପିନ୍ଧି ଦେଇଛି। ବୋଇଲେ କେତେ ବାଟ ପାଣି ପୁରା ଆମ ଜୁତା ଗୋଟେ ଜାଗାରେ ରଖିଥିଲେ, ଜୋତା ସବୁ ବାହି ନେଇଗଲା ଏକାଥରେ ପାଣିରେ।
କେତେ ବାଟ ଆସିଲା ଦେଖିଲ।
ତୁ ତ ଜୁତା ଧରିଛୁ, ଧୋଇବୁ।
ଏ ଜୁତା ପିନ୍ଧ, ଭାସିଗଲା, ଭାସି ଯାଇଥାନ୍ତା।
ସମ୍ ପିନ୍ଧୁଛି। ଆଉ ଏଇ ଦିଟା ଜୁତା, ଏଇ ଦିଟା ଜୁତା କାଇଁ ହଉନି? ଧୋଇ ଦେଇକି ନେଇ ଆସ, ଦେଇ ପିନ୍ଧି ପକାଅ।
ଭାଇ, ଜୁତା କଣ ହେଇଛି?
ସେ ଆଇଲା ଯୋଉ ପାଣିଟା ପୁରା ନେଇଗଲା।
ତୁ ବି କଣ କରୁଛୁ?
ଆଉ ମୁଁ ପାଣି ପଛରେ ଦୌଡ଼ିଥାନ୍ତି ନାଇଁ ସର୍। ବାବା ଯାନି, ମା ମା ମା, କିଛି ଶୁଣୁନାହାନ୍ତି ଛୁଆ ଗୁଡ଼ା। ଆସିଲ ଏ ଜିନା।
ଆମେ ଭୁକ୍କଡ଼ ବି ଯାଉଛୁ ଖାଇବା।
ମସଲା ମୁଢି ଖାଇବ? ହୁଁ, କହିଲେ ନା ଜିଜୁ ଖାଇବେ।
ସାହିଲ।
ଧୋଇଲୁ?
ହେଲା।
ମସଲା ମୁଢି ଖାଇବ ନା ସେ?
ହଁ, ମସଲା ମୁଢି।
ରୁମାଲଟା ଦିଅ ତ।
କେତେଟା କେତେଟା କଣ ନା ଖବର କେତେ?
ମୋର ହେଇଛି।
ଗାଡି ଉଠେଇ ନବ।
ହୁଁ।
ଦହିବରା ଟିକେ ଖାଇବ? ଦହିବରା ଏଇଠି ମିଳୁଛି।
ନା।
ନା ନା, ଦହିବଡ଼ା ଖାଇଦବନି, ମସଲା ମୁଢି ଖା। ଚଟପଟା ଖାଇବୁ ନା ବିଚ୍ ପାଖରେ।
ମସଲା ମୁଟା କିଛି ମଜା।
ଆଜି କିନ୍ତୁ ବହୁତ ମଜା।
ଦହିବଡ଼ାଟା ଚଟପଟା ଯେ, କିନ୍ତୁ ଖାଇବା ପାଇଁ ଇଚ୍ଛା ନାହିଁ, ଏଠି ଭଲ ଦେବେନି।
ଏଇଟା ଜଣା ପଡୁନି ଚାନ୍ଦିପୁର ବୋଲି, ଗୋଆ ବୋଲି ଜଣା ପଡୁଛି।
ହୁଁ, ପାଣି ଦେଖିକି ନା।
ହଁ, ମୁଁ ଲେଖିଦେବି ଫଟୋରେ ଗୋଆ ସି।
ହୁଁ।
ଏଇ ବଡ ଏଇଠି ତ ସାଙ୍ଗ ହେଲା।
କଣ ହେଲା? ଆଇସ୍କ୍ରିମ ବିକ୍ରି ଏ ହେ।
10 ଟଙ୍କା, 10 ଟଙ୍କା, 10 ଟଙ୍କା।
ସେ ଲାଇଫରେ ସେୟା କରିବ ତ ଏବେଠୁ ପ୍ରାକ୍ଟିସ କରୁଛି।
10 ଟଙ୍କା, 10 ଟଙ୍କା, 10 ଟଙ୍କା। ଆସ ଆସ ଆସ, 10 ଟଙ୍କା, କଣ ଖାଇବ ଖାଇବ।
ଚୁପ୍।
ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଏଇ ଗଲା ତ ପୁଅ କଷ୍ଟମର ହେଇକି ଯାଇଥିଲା।
କାଇଁ ଟିକେ ନଡ଼ିଆ ନିଅ। ନଡ଼ିଆ ଦିଅ ବାପା। କାଇଁ
ନଡ଼ିଆ ଦବ ମତେ, ନଡ଼ିଆ ଦବ।
ନା ନା, ତୋ ନଡ଼ିଆଟା ମୁଁ ଖାଇବି, କାଇଁ ଦବନି? ହବ।
ବ ଏଇଠି ବ, ସମସ୍ତଙ୍କୁ ଦିଅ।
ମତେ।
ବସ୍ ବସ୍ ବାପା, ଏଇଠି ବ।
ତାପରେ ବାପା।
ଏଇଠି ବସି ଖା, ଏଇଠି ବସି ଖା।
କେମିତି ଲେଖିବ?
ଏଇ ଯା। ବହୁତ ରାଗ ଥିଲା ନୁହେଁ କି? ତୁ ଏଇଟା କଣ ଖାଉଛୁ ଚଟପଟାଟା?
ଅଛି।
ଆଇସ୍କ୍ରିମ ଖାଇବା।
ବାହାରୁ ଯାଅ।
କାଲି ସନ୍ଧ୍ୟା ହେଇଗଲା, ଏବେ ଯିବା ଆଉ ଯିବା।
ମୁଁ ଲଙ୍କା ଖାଉନି। ଯିବି, ଗୋଟେ ଆଇସ୍କ୍ରିମ ଦେ।
ଚାଲ।
ବହୁତ ରାଗ ଲାଗୁଛି।
ବାହାରେ ସେଇଠି ଖାଇବା ଆଇସ୍କ୍ରିମ, ଆସ। ଆ ନା, ଗାଡ଼ିରେ ବସିଯିବା, ଆସ।
କି ହଇରା, ପାଣି ପୁରା ଆସିଗଲାନି ତମ ପାଖାପାଖି ପାଣି।
ହୁଁ।
ସୋମୁ ମତେ ଯାଇ କହୁଛି ବାସନ ମାଜେ, ପଇସା ଦେବେ, ତୁ ପଳେଇ ଆସିବୁ।
ସମ୍ କହୁଛୁ।
କହୁଛି ବାସନ ମାଜିଲୁ କେତେ କେତେ ପଇସା ସୁଝିଲା।
ବସିଯା। ସେମାନେ କୁଆଡ଼େ ଗଲେ ବେ?
ହଁ।
ବସିଲ?
ବସିବ ଯଦି ବସୁନ କବାଟଟା। ସେଇଥିପାଇଁ କ୍ୟାସ୍ ବେଶୀ ମୁଁ ରଖେନି ପକେଟର।
କାର୍ଡ ବି ଇଭେନ୍ ନହେଲେ ATM ରୁ ବି ପଇସା ଉଠିଯିବ।
ହଁ, ଏବେ ବହୁତ ସିଷ୍ଟମ ସବୁ ହେଇଗଲାଣି ନା।
ସ୍କାନ କରିବ, ଫୋନ ପେ ପାସୱାର୍ଡ ଦବ, ହେଇଗଲା।
ନା, ତାପରେ ତମ ଦିଦିଙ୍କ ଆକାଉଣ୍ଟରେ ବି ପଇସା ଅଛି କାହିଁକି କି ସବୁ ତାଙ୍କର ବି ସେଇ ଜିଓ।
ହଁ, ସେଇଆ।
ଏୟାରଟେଲ।
ମୋର ସେଇ ଏୟାରଟେଲ।